ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ବୈଦିକ ଗଣିତର, ସରସ୍ୱତୀ ଶିଶୁ ମନ୍ଦିର ବହିର ବୈଦିକ ଗଣିତର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ପ୍ରଶ୍ନମାଳା 4 ଆମେ ଆଜି ପଢ଼ିବା। ଚତୁର୍ଥ ବିଷୟ ବର୍ଗମୂଳ, ଏହି ବିଷୟରେ ଆମେ ପ୍ରଶ୍ନମାଳା କରିବା। 1 ନମ୍ବର, ବୈଦିକ ପ୍ରଣାଳୀରେ ବର୍ଗମୂଳ ଓ ବର୍ଗଶେଷ ନିର୍ଣ୍ଣୟ କର। ପ୍ରଶ୍ନ ସବୁ ଦେଇଛି। ଉତ୍ତର କ ନମ୍ବର କ'ଣ ହେବ? ତାହେଲେ 32 ଆଉ ପ୍ରଥମେ କହିଲା 32ର ବର୍ଗମୂଳ କେତେ? 5, ବର୍ଗଶେଷ 7। ଏଠି ଲେଖା ନୂତନ ସଂଖ୍ୟା 74। 74ର କ'ଣ ହେବ? 74 ହରଣ 5 ଗୁଣନ 2 ସମାନ ଭାଗଫଳ 6, ଭାଗଶେଷ 14। ତାପରେ ଭାଗଶେଷ 7 ନେଲେ ଦ୍ୱନ୍ଦ୍ୱ ଯୋଗ ବିୟୋଗ କଲେ ଋଣାତ୍ମକ ହେବ। I V କ'ଣ କରିବା? 140 ମାଇନସ୍ 6ର ଦ୍ୱନ୍ଦ୍ୱ ଯୋଗ କଲୁ 140 ମାଇନସ୍ 36 କଲୁ 104। ଅତଏବ ବର୍ଗମୂଳ 56, ବର୍ଗ ଶେଷ 104। କ ନମ୍ବର 16, 72, 95। ପ୍ରଥମେ ଦେଲା 72ର ବର୍ଗମୂଳ 8, ବର୍ଗଶେଷ 8। 89ର ହରଣ 16 ସମାନ ଭାଗଶେଷ ଭାଗଫଳ କେତେ? 5, ଭାଗଶେଷ 9, ବର୍ଗମୂଳ 85। 3 ନମ୍ବର ଦେଲା କ'ଣ? 3 ନମ୍ବର ପଏଣ୍ଟ ଦେଲା 95 ମାଇନସ୍ 5ର ଦ୍ୱନ୍ଦ୍ୱ ଯୋଗ ସମାନ 95 ମାଇନସ୍ 25 ସମାନ 70, ବର୍ଗଶେଷ ହେବ କେତେ? 70। କ ନମ୍ବର ପ୍ରଶ୍ନ ଦେଲା କି ପ୍ରଥମେ ଦେଲା କ'ଣ? 6ର ବର୍ଗମୂଳ 2, ବର୍ଗଶେଷ 2। ହେଲା 27 ହରଣ 2 ଗୁଣନ 2 ଇକ୍ୱାଲ୍ ଭାଗଫଳ 6, ଭାଗଶେଷ 3। କ'ଣ ହେବ? 38 ମାଇନସ୍ 6ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ 38 ମାଇନସ୍ 6ର ବର୍ଗ। 38 ମାଇନସ୍ 36 ସମାନ 2। I V 2 ହରଣ 4 ସମାନ ଭାଗଫଳ 0, ଭାଗଶେଷ 2। ଭିରେ କ'ଣ ହେବ? 29 ମାଇନସ୍ 0ର ସ୍କୋୟାର ଇକ୍ୱାଲ୍ ଟୁ 29। VI କ'ଣ ହେବ? 291 ମାଇନସ୍ 0 ସମାନ 291। ଅତଏବ ବର୍ଗମୂଳ 260, ବର୍ଗଶେଷ 291। ଘ ନମ୍ବର କ'ଣ ହେବ? 11ର ବର୍ଗମୂଳ 3, ବର୍ଗଶେଷ 2। 21 ହରଣ 3 ଗୁଣନ 2 ସମାନ ଭାଗଫଳ 3, ଭାଗଶେଷ 3। ତାପରେ କ'ଣ କଲେ? 31 ମାଇନସ୍ 3ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ 31 ମାଇନସ୍ 3ର ବର୍ଗ ସମାନ 22, ବର୍ଗଶେଷ। ଅତଏବ ବର୍ଗମୂଳ 33, ବର୍ଗଶେଷ 22। କ ନମ୍ବର କହିଲା 185, 342। 1 ନମ୍ବର କ'ଣ? 3ର ବର୍ଗମୂଳ 1, ବର୍ଗଶେଷ 2। କ'ଣ ହେବ? 24 ହରଣ 2 ସମାନ 8, ଭାଗଫଳ ଭାଗଶେଷ 8। 9, 10, 11, 12 ଭାଗଫଳ ନେଲେ ଦ୍ୱନ୍ଦ୍ୱ ଯୋଗ ବିୟୋଗ କରିହେବ ନାହିଁ, ଦ୍ୱନ୍ଦ୍ୱ ଯୋଗର ବିୟୋଗ କରିହେବ ନାହିଁ। ତାପରେ କ'ଣ ହେଲା? 85 ମାଇନସ୍ 8ର ଦ୍ୱନ୍ଦ୍ୱ ଯୋଗ ସମାନ 85 ମାଇନସ୍ 64 ସମାନ 21। ତାପରେ I V ଦେଲା 21 ହରଣ 2 ସମାନ ଭାଗଫଳ 5, ଭାଗଶେଷ 11, ବର୍ଗମୂଳ 185। ଭି କ'ଣ ହେଲା? 116 ମାଇନସ୍ 85ର ଦ୍ୱନ୍ଦ୍ୱ ଯୋଗ ସମାନ 116 ମାଇନସ୍ 2 ଗୁଣନ 8 ଗୁଣନ 5 ସମାନ ହେଇଗଲା 36। ଭି I କ'ଣ ହେବ? 300 367 ମାଇନସ୍ 5ର ଦ୍ୱନ୍ଦ୍ୱ ଯୋଗ ସମାନ 367 ମାଇନସ୍ 25 ସମାନ ହେଇଗଲା 342, ବର୍ଗ ଶେଷ। 4 ଦେଲା 48 4 8 2 8 8 1। ଏଇଟା କ'ଣ ହେବ? 87/512 ଦେଇଛି ନା। ପ୍ରଥମେ କହିଲା 8ର ବର୍ଗମୂଳ 2, ବର୍ଗ ଶେଷ ହେଲା 4। 42 ହରଣ 2 ଗୁଣନ 2 ଇକ୍ୱାଲ୍ ଟୁ ଭାଗଫଳ 8, ଭାଗଶେଷ 10। ତାପରେ କ'ଣ? 108 ମାଇନସ୍ 8ର ଦ୍ୱନ୍ଦ୍ୱ ଯୋଗ 108 ମାଇନସ୍ 64 ଇକ୍ୱାଲ୍ ଟୁ 44। I V କ'ଣ ହେବ? 44 ହରଣ 4, ଭାଗଫଳ 7, ଭାଗଶେଷ 10। ଅତଏବ ବର୍ଗମୂଳ କେତେ? 287। I V କ'ଣ ହେବ? 168 ମାଇନସ୍ 87ର ଦ୍ୱନ୍ଦ୍ୱ ଯୋଗ କ'ଣ ହେବ? 168 ମାଇନସ୍ 2 ଗୁଣନ 8 ଗୁଣନ 7 ସମାନ 168 ମାଇନସ୍ 112 ଇକ୍ୱାଲ୍ ହେଲା 56। ଭି I 561 minus 7ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ 501 ମାଇନସ୍ 49 ଇକ୍ୱାଲ୍ ହେଲା 512, 12 ବର୍ଗ ଶେଷ। 21, 34, 56 ଦେଇଛି। ତାହେଲେ କ'ଣ ହେବ? ପ୍ରଥମେ କହିଲା 1ର ବର୍ଗମୂଳ 1, ବର୍ଗଶେଷ 0। 3 ହରଣ 2 ସମାନ ଭାଗଫଳ 1, ଭାଗଶେଷ 1। ତାହେଲେ 14 ମାଇନସ୍ 1 ଦ୍ୱନ୍ଦ୍ୱ ଯୋଗ କେତେ ହେବ? 14 ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ 13। I V 13 ହରଣ 2, ଭାଗଫଳ 6, ଭାଗଶେଷ 1, ଭାଗଶେଷ 1। ଅତଏବ ବର୍ଗମୂଳ 111। ଭି 15 ମାଇନସ୍ 11 ଦ୍ୱନ୍ଦ୍ୱ ଯୋଗ 15 ମାଇନସ୍ 2 ଗୁଣନ 1 ଗୁଣନ 6 ଇକ୍ୱାଲ୍ ଟୁ 15 ମାଇନସ୍ 12 ସମାନ 3। ଭି I 36ରେ 6ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ କେତେ? 36 ମାଇନସ୍ 6ର ସ୍କୋୟାର ଇକ୍ୱାଲ୍ ଟୁ 36 ମାଇନସ୍ 36 ସମାନ, ଅତଏବ ବର୍ଗଶେଷ କେତେ? 0। ଜ ନମ୍ବର 21, 23, 21। 1 ନମ୍ବର କ'ଣ ହେଲା? 1ର ବର୍ଗମୂଳ 1, ବର୍ଗଶେଷ 0। 2 ହରଣ 2, ଭାଗଫଳ 1, ଭାଗଶେଷ 0।
3ରେ କ'ଣ? 3 ମାଇନସ୍ 1ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ 3 ମାଇନସ୍ 1ର ବର୍ଗ ଇକ୍ୱାଲ୍ ଟୁ 3 ମାଇନସ୍ 1 ସମାନ 2। 2 ହରଣ 2, ଭାଗଫଳ 1, ଭାଗଶେଷ 0। ଅତଏବ ବର୍ଗମୂଳ କେତେ? 111। ତାପରେ ଆଇଭିରେ କ'ଣ? 2 ହରଣ ସରି 2 ମାଇନସ୍ 11ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ 2 ମାଇନସ୍ 2 ଗୁଣନ 1 ଗୁଣନ 1 ସମାନ 0 0। ଭିଟା କ'ଣ ହେବ? 1 ମାଇନସ୍ 1ର ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ 1 ମାଇନସ୍ 1 ସମାନ 0। ତାହେଲେ ବର୍ଗ ଶେଷ ଏଠି କେତେ ହେଇଗଲା? 0। ତାପରେ ପ୍ରଶ୍ନ ହେଲା 18, 97, 86। ପ୍ରଥମେ କହିଲା 97ର ବର୍ଗମୂଳ 9, ବର୍ଗଶେଷ 16, 100। ତାପରେ ପଏଣ୍ଟରେ କ'ଣ କହିଲା? 168 ହରଣ 18, ଭାଗଫଳ 8, ଭାଗଶେଷ 24। ଅତଏବ ବର୍ଗମୂଳ କେତେ ହେଲା? 98। ତାପରେ କହିଲା 296 ମାଇନସ୍ 8 ଦ୍ୱନ୍ଦ୍ୱ ଯୋଗ ଇକ୍ୱାଲ୍ ଟୁ 246 ମାଇନସ୍ 64 ଇକ୍ୱାଲ୍ ହେଲା 18 ବର୍ଗଶେଷ। ତାପରେ ଦେଲା 21, 93, 94। ଏଇଟା କ'ଣ ହେବ? 1ର ବର୍ଗମୂଳ 1, ବର୍ଗଶେଷ 0। ତାପରେ ପଏଣ୍ଟ କ'ଣ ଥିଲା? 9 ହରଣ 2 ଗୁଣନ 1, ଭାଗଫଳ 3, ଭାଗଶେଷ 3। କହିଲା 33 ହରଣ 3ର ଦ୍ୱନ୍ଦ୍ୱ ଯୋଗ ମାନେ 33 ମାଇନସ୍ 9, 3ର ବର୍ଗ ସମାନ 33 ମାଇନସ୍ 9 ଇକ୍ୱାଲ୍ ଟୁ 24 ହେଲା। 24 ହରଣ 2, ଭାଗଫଳ 9, ଭାଗଶେଷ 6। ଅତଏବ ବର୍ଗମୂଳ କେତେ ହେଲା? 139। ତାପରେ ଦେଲା ଆଇଭିରେ କ'ଣ ଦେଲା? ଆଇଭିରେ ପଏଣ୍ଟ ଗୋଟେ ଥିଲା 69 ମାଇନସ୍ 39ର ଦ୍ୱନ୍ଦ୍ୱ ଯୋଗ। ତାହେଲେ କ'ଣ ହେବ? 69 ମାଇନସ୍ 2 ଗୁଣନ 3 ଗୁଣନ 9 ଇକ୍ୱାଲ୍ 69 ମାଇନସ୍ 54 ଇକ୍ୱାଲ୍ ଟୁ 15। ହେଲା 154 ମାଇନସ୍ 9ର ଦ୍ୱନ୍ଦ୍ୱ ଯୋଗ, 154 ମାଇନସ୍ 9ର ବର୍ଗ 154 ମାଇନସ୍ 81 ଇକ୍ୱାଲ୍ ହେଲା 73। ବର୍ଗ ଶେଷ କେତେ ହେଲା? 73।